ଗୋଟିଏ ବିଜେଡି ଉତ୍ସବ ମନାଉଛି, ଅନ୍ୟପଟେ ବିଜେପି ସତ୍ୟାଗ୍ରହ କରୁଛି, ଜନସାଧାରଣଙ୍କ ସ୍ୱାର୍ଥରେ ପ୍ରତିବାଦ କରୁଛି ଏବଂ ଯେଉଁ ସାଧାରଣ ପୀଡ଼ିତ ପରିବାର ଅଛନ୍ତି କିମ୍ବା ଯେଉଁ ରାଜ୍ୟରେ ଯେଉଁ ମହିଳାମାନେ ଅସୁରକ୍ଷିତ ଅଛନ୍ତି ତାକୁ ପ୍ରସଙ୍ଗ କରୁଛି। କିନ୍ତୁ ଏହାରି ଭିତରେ ଛାତ୍ର ଏବଂ ଯୁବ କଂଗ୍ରେସ ତରଫରୁ ଯେଉଁ ନିଆରା ବିରୋଧ କରାଯିବାର ଯାହା ସୂଚନା ଆସି ପହଞ୍ଚିଥିଲା, ସେମାନଙ୍କର ମୁଖ୍ୟଟି 5-6ଟି ଦିଗ ଉପରେ ରହୁଛି। ସେମାନଙ୍କର ମୁଖ୍ୟ ସମସ୍ୟା ପୁରୀର ମୌଳିକ ପ୍ରସଙ୍ଗ ରହୁଛି। ପ୍ରଥମ ପ୍ରସଙ୍ଗଟି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, ଆପଣ ଜାଣିଛନ୍ତି ସମ୍ବେଦନଶୀଳ ପ୍ରସଙ୍ଗ ମହାପ୍ରଭୁଙ୍କ ରତ୍ନଭଣ୍ଡାର। ୟାକୁ ଛାତ୍ର ଏବଂ ଯୁବ କଂଗ୍ରେସ ପ୍ରଥମ ମୁଦ୍ଦା କରିଛି। ମୁଖ୍ୟମନ୍ତ୍ରୀ ଚୁପ୍ ରହିଛନ୍ତି, ଆଇନ ବିଭାଗ ଚୁପ୍ ରହିଛି, ସେଥିପାଇଁ ମୁଦ୍ଦା କରିଛନ୍ତି। ଅନ୍ୟପଟେ ମହାପ୍ରଭୁଙ୍କର ଜମି ଜମା ସମସ୍ୟା, ମହାପ୍ରଭୁଙ୍କ ଜମିରେ ଯେଉଁମାନେ ଦୀର୍ଘ ବର୍ଷ ହେଲା ଘର କରିକି ରହିଛନ୍ତି, ଯେଉଁମାନେ ଜବରଦଖଲ କରି ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାୟୀ ପଟ୍ଟା ଦିଆଗଲା ନାହିଁ, ଯାହାଫଳରେ ସମସ୍ୟା ଉପୁଜୁଛି, ସେମାନେ ବ୍ୟାଙ୍କରେ ବନ୍ଧା ହୋଇପାରୁନାହାନ୍ତି। ଏବଂ ଆପଣ ପୁରା ଦୃଶ୍ୟ ଦେଖିବାକୁ ଚାହିଁବେ ନିବେଦିତା, ଦେଖନ୍ତୁ ଛାତ୍ର କଂଗ୍ରେସର ମଧ୍ୟ ଆସିବାର ଯାହା ଆବାଜ ମିଳୁଛି, ଛାତ୍ର କଂଗ୍ରେସର ନେତାମାନେ ମଧ୍ୟ ଅଛନ୍ତି, ସିଧାସଳଖ ମଧ୍ୟ ତାଙ୍କ ସହିତ ଆଲୋଚନା କରିବା। ପୁରାପୁରି ମୁଖ୍ୟମନ୍ତ୍ରୀଙ୍କୁ ଗସ୍ତକୁ ପୁରା ବିରୋଧ କରାଯାଇଛି। ଆପଣ ପୁରା ଫାଷ୍ଟ ଭିଜୁଆଲ ମଧ୍ୟ ଦେଖିପାରୁଥିବେ। ଆମ ସହିତ ମଧ୍ୟ ଛାତ୍ର କଂଗ୍ରେସର ନେତା ମଧ୍ୟ ରହିବେ। ଆପଣ ପୁରା ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ଏଠି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରାଯାଉଛି। କ'ଣ ରହିଛି ଉଦ୍ଦେଶ୍ୟ, ବିରୋଧ କରିବାର ଉଦ୍ଦେଶ୍ୟ କ'ଣ?
ପୁରୀ ସହରରେ ଯେଉଁଭଳି ଭାବେ ବିକାଶ ନାଁରେ ବିନାଶ ହେଉଛି, 3000 କୋଟି ପୁରୀକି ଆସିଛି, କିନ୍ତୁ ପୁରୀ ମେଡିକାଲରେ ଡକ୍ଟର ନାହାନ୍ତି, ଯୁବକମାନଙ୍କ ପାଇଁ ଚାକିରି ନାହିଁ। ପୁରୀ ସହର ଯେଉଁଭଳି ଭାବେ ଗୋଟେ ବିକାଶ ନାଁରେ ବିନାଶ ଚାଲିଛି ଏଠି, ସେଥିପାଇଁ ସେପଟେ ହେଉଛି ପ୍ରତିଷ୍ଠା ଦିବସ। ଆଜି ଆମେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ତରଫରୁ ଆଜି ଆମେ ଏଠି ଷ୍ଟ୍ରାଇକ୍ କରୁଛୁ, କାରଣ ପୁରୀ ସହର ବିକାଶ ନୁହେଁ, ଏଠି ବିନାଶ ଚାଲିଛି। ପୁରୀ ସହରରେ ପ୍ରତିଷ୍ଠା ଦିବସ କ'ଣ ପାଇଁ? ନବୀନ ପଟ୍ଟନାୟକ ପୁରୀ ସହରକୁ କାହିଁକି ଆସିଛନ୍ତି, ତାର ଉତ୍ତର ଦେବା ଦରକାର। ପୁରୀରେ ଦି ଦିଟା ଗ୍ରୁପ ରହୁଛି, କାହିଁକି ଏମିତି କରାଯାଉଛି?
ନିଶ୍ଚିତ ଭାବରେ ନିବେଦିତା, ଆପଣ ପୁରା ଦୃଶ୍ୟ ଦେଖୁଛନ୍ତି, ଅନେକ ପ୍ରସଙ୍ଗରେ ସେମାନଙ୍କୁ ଘେରାଯାଉଛି, ପୁରା ପୋଲିସ ସହିତ ମଧ୍ୟ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ଉପୁଜିପାରେ। ଆପଣ ପୁରା ଦୃଶ୍ୟ ଦେଖୁଛନ୍ତି ପୁରୀର ମେଡିକାଲ ଛକ, ଇଏ ମେଡିକାଲ ଛକରେ ଛାତ୍ର ଏବଂ ଯୁବ କଂଗ୍ରେସ ତରଫରୁ ବ୍ୟାପକ ମାତ୍ରାରେ ମଧ୍ୟ ପ୍ରତିବାଦ କରାଯାଉଛି। ଆମେ ମଧ୍ୟ ଆଲୋଚନା କରିବା, ଆମ ସହିତ ଆଶୁତୋଷ ରହିବେ। କ'ଣ ମୁଖ୍ୟ ଦାବି? ମହାପ୍ରଭୁଙ୍କ ରତ୍ନଭଣ୍ଡାର କେତେ ସମ୍ବେଦନଶୀଳ ପ୍ରସଙ୍ଗ?
ଦେଖନ୍ତୁ, ରତ୍ନଭଣ୍ଡାର ହେଉ କି ସ୍ୱାସ୍ଥ୍ୟ ଅବସ୍ଥା ହେଉ, ଆମର ପୁରୀରେ ଆମର ଅପାରଗ ସରକାର, ବିଜେଡି ସରକାର କୌଣସି କାର୍ଯ୍ୟ କରିପାରି ନାହିଁ। ଖାଲି 3000 କୋଟିର ପ୍ରକଳ୍ପ ନାଁରେ ଚଲେଇଛି ଏଠି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଅପାରଗ ସରକାର। ତେଣୁ ତା ବିରୁଦ୍ଧରେ କାହିଁକି ସେ ପ୍ରତିଷ୍ଠା ଦିବସ କରୁଛି, କାହିଁକି ସଫଳତାରେ ଏ ଦିବସ ପରିଚାଳନା କରୁଛି, ଆମେ ଜାଣିପାରୁନୁ। ଏହା ବିରୁଦ୍ଧରେ ଆମେ ଆନ୍ଦୋଳନ କରିବୁ।
ନିଶ୍ଚିତ ଭାବେ
ପଟ୍ଟନାୟକ go back! ଆରେ ପୁରୀ ସହରକୁ ବିକାଶ ଜାଗାରେ ବିନାଶ କରିବା, ନବୀନ ପଟ୍ଟନାୟକ ଗୋ ବ୍ୟାକ୍! ଆରେ ନବୀନ ପଟ୍ଟନାୟକ ଛି ଛି! ଆରେ ନବୀନ ପଟ୍ଟନାୟକ ତୁ ତୁ! ଆରେ ନବୀନ ପଟ୍ଟନାୟକ ଛି ଛି!
ଆନ୍ଦୋଳନ କେତେ ଯିବ?
ଆଜ୍ଞା, ଆଜି ଏଇଟା ଇଏ ହେଲା, ରାଜରାସ୍ତାରେ ନିଆଁ ଜଳିବ ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକକୁ ରାସ୍ତାରେ ଚଲେଇ ଦବୁନୁ, ମନ୍ତ୍ରୀମାନଙ୍କୁ ଚଲେଇ ଦବୁନୁ। ଆହୁରି ଜୋର ବିରୋଧ ହବ। ଇଏ କେବଳ ଆରମ୍ଭ, ଇଏ ଖାଲି ଆରମ୍ଭ। ଆଜି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଯୋଉ ପ୍ରତିବାଦ ଦେଖାଉଛି, ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳିବ। ଭାଇ, ବଡ଼ ଦାଣ୍ଡକୁ ନବୀନ ପଟ୍ଟନାୟକଙ୍କୁ ମନା, ଅଣ୍ଡାରେ ସ୍ୱାଗତ କରାହବ, ଅଣ୍ଡାରେ ସ୍ୱାଗତ କରାଯିବ।
ସମସ୍ୟା ସମାଧାନ ଉଠା ଦୋକାନୀମାନଙ୍କ ସମସ୍ୟା।
ଆଜ୍ଞା, ଉଠା ଦୋକାନୀ, ବସ୍ତି ବାସିନ୍ଦା, ଜାଗା ମିଶନ, ସବୁ ଜିନିଷରେ ଯୋଉ ଯୋଜନା ଉପରେ ଯୋଜନା, ମାଳ ମାଳ ଯୋଜନା, ହେଲେ ଗୋଟେ ବି ଯୋଜନା କାର୍ଯ୍ୟକାରୀ ହଉନି। ତା ବିରୋଧରେ ଆଜି ଆମେ ସମସ୍ତେ ଏକାଠି ହେଇଛୁ ଏବଂ ନବୀନ ପଟ୍ଟନାୟକକୁ ପୁରୀ ସହରରେ ପୁରେଇ ଦବୁନୁ।
ନିବେଦିତା, ଆପଣ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ପୁରାପୁରି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରାଯାଇଛି ଏବଂ ପୋଲିସ ତରଫରୁ ସେମାନଙ୍କୁ ଉଠା ମଧ୍ୟ ଯାଇଛି। ତ ମୋଟାମୋଟି ଭାବରେ ଇଏ ଛାତ୍ର ଏବଂ ଯୁବ କଂଗ୍ରେସର ନିଆରା ପ୍ରତିବାଦ ଆପଣ ଦେଖୁଛନ୍ତି। ପୁରୀ ସହର ଯେଉଁ ବିଶେଷ କରି ଯେଉଁ ମୌଳିକ ସମସ୍ୟା ରହିଛି ତାକୁ ସମାଧାନ କରିବା ଦିଗରେ ନିବେଦିତା କୋଉଠି ନା କୋଉଠି ରାଜ୍ୟ ସରକାର ବିଫଳ ଅଛନ୍ତି, ଯାହାଫଳରେ ଛାତ୍ର ଏବଂ ଯୁବ କଂଗ୍ରେସ ତରଫରୁ ବ୍ୟାପକ ମାତ୍ରାରେ ଏଠି ଆନ୍ଦୋଳନ କରାଯାଇଛି, ବିରୋଧ ପ୍ରଦର୍ଶନ କରାଗଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ମଧ୍ୟ ଆଗାମୀ ଦିନରେ ସେମାନେ ସିଧାସଳଖ ଚେତାବନୀ ଦେଇଛନ୍ତି।